ମେହେନ୍ଦି ପାଇଁ ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ସେ ସବୁର ବ୍ୟବସ୍ଥା ହେଇଯିବ।
କଣଟା ବ୍ୟବସ୍ଥା ହବ ମୁଁ ଟିକେ ଶୁଣେ। ତୋର ଯିଏ ଶାଶୁ ମା ହେବେ ସେ କଣ କରିଛନ୍ତି ଜାଣିଛୁ? ଆମ ଗାଁରେ ଯେତିକ ଝିଅ ମେହେନ୍ଦି ଲଗାନ୍ତି ଆଉ ଆଖପାଖରେ ବି ଯୋଉ ଝିଅମାନେ ମେହେନ୍ଦି ଲଗାନ୍ତି, ସମସ୍ତଙ୍କୁ ସେ ଆଗୁତୁରା ଆଡଭାନ୍ସ ଦେଇକି ନେଇଯାଇଛନ୍ତି ତାଙ୍କ ପୁଅ ବାହାଘରେ ମେହେନ୍ଦି ଲଗେଇବା ପାଇଁ। କହିଲା କଣ ନା ବ୍ୟବସ୍ଥା ହବ।
ମାଉସୀ, ଯଦି ସେମିତି କିଛି ସମସ୍ୟା ହେଇଛି ଆଉ ସେ ସମସ୍ୟା ପାଇଁ ମୋ ଭାବି ଶାଶୁ ଦାୟୀ, ତାହେଲେ ଆପଣ ଜମା ବି ଚିନ୍ତା କରନ୍ତୁନି। ତାହେଲେ ସେ ସମସ୍ୟାର ସମାଧାନ ବି ସେ ନିଜେ କରିବେ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ପ୍ରିୟା ହାତରେ ମେହେନ୍ଦି ଲଗେଇବା ପାଇଁ ମୁଁ ପ୍ରିୟାକୁ ବିଷ୍ଣୁଙ୍କ ଘରକୁ ନେଇକି ଯିବି।
କ'ଣ କହିଲୁ? ନାଇଁ ନାଇଁ, ସେସବୁ କିଛି କରିବା ଦରକାର ନାହିଁ।
ଦରକାର ନାହିଁ ମାନେ କ'ଣ ଦରକାର ନାହିଁ? ମୁଁ ତୋର ଆଜି କୌଣସି ବି କଥା ଶୁଣିବିନି, ତୋତେ ମୋ ସାଙ୍ଗରେ ଯିବା ପାଇଁ ହବ। ଏମିତିରେ ବି ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହେଉଛି, ଆମେ ପରସ୍ପରର ବାହାଘର କେହି ବି ଆଟେଣ୍ଡ କରିପାରିବାନି। ଆଟଲିଷ୍ଟ ଏଇ ମେହେନ୍ଦି ଲଗେଇବା ବାହାନାରେ ଆମେ ଦି ଜଣ ତ ଏକାଠି ସମୟ ବିତେଇ ପାରିବା ନା। ତା ଛଡ଼ା ବାହାଘର ପରର କଥା କିଏ ଜାଣିଛି? ମୁଁ ତ ଶୁଣିଛି ବାହାଘର ପରେ ଲୋକମାନେ ବଦଳି ଯାଆନ୍ତି।
ଆମ ଫ୍ରେଣ୍ଡସିପ୍ କିନ୍ତୁ କେବେ ବି ବଦଳିବନି। ଆଜି ଆମେ ଯେମିତି ସାଙ୍ଗ ହେଇକି ଅଛନ୍ତି, ବାହାଘର ପରେ ବି ଠିକ୍ ସେମିତି ସାଙ୍ଗ ହେଇକି ରହିବା।
ତାହେଲେ ତୋର ସାଙ୍ଗ କହୁଛି, ତତେ ତା ସାଙ୍ଗରେ ଯିବା ପାଇଁ ହବ। ମୁଁ ଜମା ବି ଚାହୁଁନି ତୋ ବାହାଘର ଭଳି ଦିନରେ ତୋ ହାତରେ ଏମିତି ନର୍ମାଲ ଡିଜାଇନର ମେହେନ୍ଦି ଲାଗୁ ବୋଲି। ଶୁଣ, ତୁ ଜମା ବି ବ୍ୟସ୍ତ ହନି, ତତେ ମୁଁ ସେଠି ବେଶୀ ସମୟ ଅଟକେଇକି ରଖିବିନି। ତୁ ମେହେନ୍ଦି ଲଗେଇ ସାରିଲା ପରେ ଫେରି ଆସିବୁ, ଆଉ ଘରକୁ ଆସିଲା ପରେ ଯାହା ବି ସବୁ ବିଧିବିଧାନ ଅଛି ତାକୁ ପୁରା କରିବୁ। ତେଣୁ ଏବେ ତୁ ଚୁପଚାପ ମୋ ସାଙ୍ଗରେ ଯିବୁ।
ନାଇଁ ନେତ୍ରା, ମୁଁ
ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ହଁ ପ୍ରିୟା,
ଦେଖ, ଯଦି ଆମେ ଚେଷ୍ଟା ବି କଲେ ତାହେଲେ ଅଳ୍ପ ସମୟ ଭିତରେ ଦୂରରୁ କାହାକୁ ମେହେନ୍ଦି ଲଗେଇବା ପାଇଁ ଡାକି ପାରିବାନି। ଯଦି ନେତ୍ରା କହୁଛି ତାହେଲେ ତୁ ତା ସାଙ୍ଗରେ ଚାଲିଯା ନା, ମେହେନ୍ଦି ଲଗେଇକି ଚାଲି ଆସିବୁ।
ଅଙ୍କଲ ନମସ୍କାର।
ଆରେ ମା ଅମୃତା, ମତେ ଏଠିକି କାହିଁ ଡାକିଲ ମା?
ଅଙ୍କଲ, ସେମିତି କିଛି କଥା ଅଛି ଯୋଉଟା କି ଅନ୍ୟ ଲୋକଙ୍କ ସାମ୍ନାରେ କହିହବନି। କଥାରେ ଅଛି, କାନ୍ଥ ବାଡ଼ରେ ବି କାନ ଅଛି। ସେଥିପାଇଁ ଆମେ ଆପଣଙ୍କୁ ଏଇ ଫାଙ୍କା ଜାଗାକୁ ଡାକିଲୁ। ଆପଣଙ୍କ ସାହାଯ୍ୟ ଆମକୁ ନିହାତି ଦରକାର।
ନିଶ୍ଚୟ କୁହ, ମୁଁ କି ପ୍ରକାର ସାହାଯ୍ୟ କରିପାରିବି?
ଆକ୍ଚୁଆଲି ଜଣକ ମୁହଁରୁ କିଛି ସତ କଥା ଆଦାୟ କରିବାର ଅଛି। ସୋ ମୋର ବିଶ୍ୱାସ ଆପଣ ଆମକୁ ଏଥିରେ ଡେଫିନେଟଲି ହେଲ୍ପ କରିବେ।
ଜଲ୍ଦି ଟିକେ ମୋ ହାତରୁ ଏ ନାଁଟା ଲିଭେଇ ଦିଅ।
ଆଲୋ, ମେହେନ୍ଦି ତ ପାଚିଗଲାଣି, ଆଉ ଲିଭେଇବୁ କେମିତି ଯେ?
ଆଚ୍ଛା, ଏଠି କାହାରି ପାଖରେ ବ୍ୟାଣ୍ଡେଡ୍ ଅଛି କି? ନା ଲିଭିଗଲା, ମାନେ ନାଁଟା ଆଉ ଦେଖାଯାଉନି।
ହଉ ହଉ, ଛାଡ଼ ସେସବୁ। ଆଣ୍ଟି, ଏବେ ଆପଣ ଖୁସି ତ? ଆଣ୍ଟି ପ୍ଲିଜ୍ ମାନିଯାଆନ୍ତୁ ନା, ସେ ତ ହାତରୁ ମେହେନ୍ଦି ଲିଭେଇ ଦେଲା ନା। ପ୍ଲିଜ୍ ଆଣ୍ଟି ମାନିଯାଆନ୍ତୁ ପ୍ଲିଜ୍।
ଆଣ୍ଟି, ଆପଣଙ୍କ ହାତରେ କେତେବେଳେ ମେହେନ୍ଦି ଲଗେଇବେ? ଆପଣ ଲଗେଇବେନି କି? ପ୍ଲିଜ୍ ଆଣ୍ଟି, ରାଗନ୍ତୁନି ନା, ମାନିଯାଆନ୍ତୁ please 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 aunty.
Band-aid ଲଗେଇ ତମ ହାତ ପାପୁଲିରେ ଲେଖା ହେଇଥିବା ମୋ ନାଁକୁ ସିନା ଲୁଚେଇ ଦବ, ହେଲେ ତମ ହୃଦୟରେ ଲେଖା ହେଇଥିବା ମୋ ନାଁକୁ ତମ ନିଜଠୁ କେମିତି ଲୁଚେଇ ପାରିବ?
ବସନ୍ତୁ। ପ୍ରେମ କ'ଣ ଆପଣମାନଙ୍କ ସାଙ୍ଗରେ ଆସିନାହାନ୍ତି କି?
ନା, ତେବେ ଅଳ୍ପ କିଛି ସମୟ ଭିତରେ ପଳେଇ ଆସିବ।
ହଉ ଠିକ୍ ଅଛି, ଆପଣମାନେ ଏଠି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ପିଇବାକୁ ଥଣ୍ଡା ମଗାଉଛି।
ଆଚ୍ଛା ଆଚ୍ଛା।
ଭଲ ହେଲା ତମେମାନେ ଚାଲି ଆସିଲ। ଆସ, ପ୍ରେମଙ୍କ ବାପା ମାଙ୍କ ସାଙ୍ଗରେ ତମର ଚିହ୍ନା ପରିଚୟ କରେଇଦେବି। ଆସ,
ବସ।
ଇଏ ହେଉଛନ୍ତି ପ୍ରିୟାର ବାପା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ହଉଛି ୟାଙ୍କ ୱାଇଫ, ମାନେ ତାଙ୍କ ସ୍ତ୍ରୀ।
ଆପଣମାନେ କଥା ହଉଥାନ୍ତୁ, ମୁଁ ଯାଇ ଟିକେ ବୁଝେ ସେ ବାଜାବାଲା ଏଯାଏ କାହିଁକି ଆସିନାହାନ୍ତି। ତାଙ୍କୁ ଫୋନ୍ କରି ବୁଝିବାକୁ ପଡ଼ିବ ସେମାନେ କୋଉଠି ଅଛନ୍ତି। ମୁଁ ଆସୁଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସମ୍ୟାନ୍, ବିଜନେସ୍ କରେ। ଏଠି ମୋର ଭିଜିଟିଂ କାର୍ଡ ନିଅନ୍ତୁ, ନିଅନ୍ତୁ।
ଆରେ ବଡ଼ ପାଟି।
ହଁ, ସେଥିରେ ଆମକୁ କଣ ମିଳିବ?
ଆରେ ପୂର୍ବୀ, ରାହୁଲ, ଆସ ତମେ ଦି ଜଣ। ଆରେ ଆସ।
ଦେଖନ୍ତୁ, ମୋ ପାଖରେ 100ଟା ଖଣ୍ଡେ ଦୋକାନ ଅଛି। ଆପଣ ଯଦି କିଣିବାକୁ ଚାହିଁବେ ତାହେଲେ କହିବେ।
ସିଓର ସିଓର, ମୋର ତ ବିଜନେସ୍ ଏଇଠିକି ସିଫ୍ଟ କରିବାକୁ ଅଛି। ଦରକାର ହେଲେ ମୁଁ ଆପଣଙ୍କଠୁ ସାହାଯ୍ୟ ନେବି।
ଗୀତା ଭଉଣୀ, ତମର ସେ ବାଜା ବାଲା କେତେବେଳେ ଆସିବେ ଆସନ୍ତୁ, ଆମେ ଆଉ ଏତେ ସମୟ ଅପେକ୍ଷା କରିପାରିବୁନି।
ନାଇଁ ନାଇଁ, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ କ'ଣ କରିପାରିବି କହିଲେ?
ଆଗରୁ କ'ଣ ଏ ଯୋଡ଼ି ମହୁରୀ ଛଡ଼ା ଆଉ କ'ଣ ବ୍ୟାଣ୍ଡ ବାଜା ଥିଲା? ବାହାଘରରେ ଖାଲି ନାଚ ଗୀତ ହଉଥିଲା। ଏବେ ତମ ଝିଅର ବାହାଘର ହଉଛି, ମା କେମିତି ନାଚି ଜାଣେ ଆଉ ଗାଇ ଜାଣେ, ଝିଅ ଜାଣିବା ସାଙ୍ଗେ ସାଙ୍ଗେ ସମସ୍ତେ ବି ଜାଣିବା ଦରକାର ନା କ'ଣ କହୁଛ ସମସ୍ତେ?
ହଁ, ଗୀତା ଭଳି ନାଚିବା ଦରକାର।
ଗୀତା ପୁଣି ନାଚିବା ଦରକାର, ଗୀତା ପୁଣି ନାଚିବା ଦରକାର,
ଗୀତା ଭଳି ନାଚିବା ଦରକାର।
ନାଚିବେ?
ନାଇଁ ନାଇଁ ନାଇଁ।
ମା।
ହଁ ଗୀତା, ଗୀତା ନାଇଁ ନାଇଁ କହିଲେ କେମିତି ହବ? ହଁ, ଆଜି ତତେ ଆମେ କେହି ବି ଛାଡ଼ିବୁନି, ତୁ ହିଁ ନାଚିବୁ, ତୁ ହିଁ ଗାଇବୁ, ହେଲା? ଆରେ ଗୀତ ବଜାରେ। ନାଇଁ ନାଇଁ, ଗୀତ କଣ ବାଜିବ? ଗୀତ ବାଜିବନି, ତୁ ହିଁ ଗାଇବୁ ଆଉ ତୁ ହିଁ ନାଚିବୁ।
ହଁ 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 ହଁ, ଗୀତା
ଗୀତା।
ଆରେ ପଲ୍ଲବୀ, ଶାନ୍ତି, ଟିକେ ଶୁଣିଲ? ସେ ବାଜାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ନ ଆସିଲେ ଆମେ କ'ଣ କରିବା?
ପୂର୍ବୀ, ଟିକେ ଆସିଲୁ। କ'ଣ ହେଲା ପୂର୍ବୀ, ତୋ ମୁହଁରେ କ'ଣ ହସ ନାହିଁ? ତା ଛଡ଼ା ତୁ ଏମିତି ମୁହଁ ଶୁଖେଇଛୁ କାହିଁକି?
କାହିଁକି ନା ତୋ ଓଠରେ ହସ ନାହିଁ ଦିଦି।
ପୂର୍ବୀ, କାଲି ହେଉଛି ମୋ ବାହାଘର। ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ତେଣୁ ମନ ତ ଟିକେ ଦୁଃଖ ହବ ନା? ସେଇଥିପାଇଁ ମୋ ମୁଡ୍ ଏତେଟା ଭଲ ନାହିଁ।
ମିଛ। ବାହାଘର ପରେ ତୁ ଘର ଛାଡ଼ି ଚାଲିଯିବୁ ଭାବି ତୋ ମନଟା ଦୁଃଖ। କଥାଟା ଭୁଲ। ସତ କଥାଟା ହେଲା ତୁ ପ୍ରେମ ଭାଇଙ୍କୁ ବାହା ହେବାକୁ ଚାହୁଁନୁ, ତଥାପି ତାଙ୍କ ସହିତ ତୋର ବାହାଘର ହଉଛି, ସେଥିପାଇଁ, କେବଳ ସେଥିପାଇଁ ତୋ ମନଟା ଦୁଃଖ।
ପ୍ଲିଜ ପୂର୍ବୀ, ପ୍ଲିଜ ତୁ ସେମିତି କହନି।
ଠିକ ଅଛି, ମୋ ମୁଣ୍ଡ ଛୁଇଁ ମୋ ରାଣ ଖାଇ କହ, ମୁଁ ଯାହା ବି କହିଲି ସେଇଟା ପୁରାପୁରି ଭୁଲ। ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ତୁ ମୋ ରାଣ ଖାଇ କେବେ ବି ଏଇଟା କହିପାରିବୁନି, କାରଣ ମୁଁ ଯାହା ବି କହିଲି ସେଇଟା ପୁରାପୁରି ଠିକ। ହଁ, ସେଇଟା ହିଁ ଠିକ।
ପୂର୍ବୀ, ପୂର୍ବୀ, ମୋ କଥା ଶୁଣ।
ଏଇ ତ ବ୍ୟାଣ୍ଡ ବାଜା ବାଲା ଆସିଗଲେଣି।
ହେଲା, ତମେମାନେ ଏତେ ଡେରି ଯାଏଁ କୋଉଠି ଥିଲ? କାହିଁକି ଆସିଲନି?
ବାଟରେ ଗାଡ଼ିଟା ଟିକେ ଖରାପ ହେଇଗଲା, ସେଥିପାଇଁ।
ହଉ ହଉ, ଠିକ ଅଛି, ଯଦି ଆସିଗଲଣି ତାହେଲେ ଏଥର ବାଜା ବଜାଅ।
କାହିଁକି ନା ତମ ବାଜା ସାଙ୍ଗକୁ ଆମ କନ୍ୟାର, ମାନେ ଆମ ଝିଅର ନାଚ ଦେଖିବାକୁ ଆମେ ସମସ୍ତେ ଅପେକ୍ଷା କରିକି ବସିଛୁ।
ନାଇଁ ନାଇଁ ମାଉସୀ, ମତେ ସେସବୁ କିଛି କୁହନି।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତେଣୁ ତମେ ମୁଁ ଜିଦ୍ କରୁଛି ବୋଲି ନ କହି ତମେ ତମ ଜିଦ୍ ଛାଡ଼ି ଏଠୁ ଚାଲିଯାଅ। ପ୍ଲିଜ ବିଷ୍ଣୁ, ଚାଲିଯାଅ ଏଠୁ, କାହିଁକି ନା ଏବେ ଆମ ଦି ଜଣଙ୍କ ରାସ୍ତା ଅଲଗା ଆଉ ଲକ୍ଷ୍ୟ ବି ଅଲଗା।
ଭୁଲ, ତମେ ଭୁଲ କହୁଛ ପ୍ରିୟା। ରାସ୍ତା ତମେ ଭୁଲି ଯାଇଛ, ମୁଁ ନୁହଁ। ଆଉ ସେଇଥିପାଇଁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ମୁଁ ତମକୁ ବାଟ କଢ଼େଇ ନେଇ ଆସିବି, ଆଉ ତାପରେ ପୁଣି ଥରେ ଆମ ରାସ୍ତା ଆଉ ଲକ୍ଷ୍ୟ ଏକ ହେଇଯିବ ପ୍ରିୟା। ଆମେ ପୁଣି ଥରେ ପରସ୍ପରର ହାତ ଧରି ସେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯାହା ଆମ ମନରେ ସ୍ୱପ୍ନ ହେଇକି ଥିଲା ଆଉ ଏବେ ବି ଅଛି।
ପ୍ରିୟା, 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 କୋଉଠି ଅଛୁ ତୁ ପ୍ରିୟା? ପ୍ରିୟା,
ପ୍ଲିଜ ବିଷ୍ଣୁ, ପ୍ଲିଜ ତମେ ଏବେଠୁ ଚାଲିଯାଅ, ପ୍ଲିଜ।
ମୁଁ କେମିତି ଚାଲିଯିବି ପ୍ରିୟା? ଜୀବନର ଗୋଟେ ଏମିତି ମୋଡ଼ରେ ମୁଁ ତମକୁ ଏକା ଛାଡ଼ି କେମିତି ଯାଇପାରିବି? ତମେ ଜାଣିଛ ଆମେ ଦୁନିଆକୁ ଆସିଛୁ ପରସ୍ପର ପାଇଁ, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ।
ପ୍ରିୟା, ରୋଷେଇ ଘରେ ଅଛୁ କି? କଣ କରିବି ମୁଁ କିଛି ବୁଝିପାରୁନି।
ବିଷ୍ଣୁ, ବିଷ୍ଣୁ, ମୁଁ ତମ ଆଗରେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଏଠୁ ଚାଲିଯାଅ, ପ୍ଲିଜ।
ଗଲା କୁଆଡେ ସେ?
ମା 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 ମା, ଆସ ଆସିଲୁ।
ଆରେ କଣ ହେଲା କଣ?
ଆରେ ଆସ ନା। ସେ ରାହୁଲ ସେ ରାହୁଲ ମୋ ଉପରେ ଚକୋଲେଟ ରାପର୍ସ ପକଉଛି, ତାକୁ ଗୋଟେ ଭଲ ଲେସନ ଦରକାର। ତୁ ଆସେ।
ପୂର୍ବୀ, ତୁ ସେ କଥା କହିବା ପାଇଁ ଏଠିକି ଆସିଛୁ? ତୁ ବୁଝିପାରୁଛୁ କି ନାଇଁ ମୁଁ ଏବେ କେତେ ଟେନସନରେ ଅଛି? ହଁ, ପ୍ରିୟା ଦିଦି କୋଉଠି ଅଛି ତାକୁ ପାଉନି, ସେପଟେ ପ୍ରେମ ଭାଇ ତୋର ଘରକୁ ଆସିନାହାନ୍ତି, ଏପଟେ ଘର ଲୋକମାନେ ମତେ କେତେ କଥା ପଚାରୁଛନ୍ତି, ମୁଁ କାହାକୁ କ'ଣ ଜବାବ ଦେବି କିଛି ବୁଝିପାରୁନି। ଆଉ ତୁ ଆସିକି ମତେ ତୋର ରାହୁଲ ଝଗଡ଼ା କଥା କହୁଛୁ।
ତୁ ଆଉ ଗାଳି ଦେ, ଯାହା ହେଲେ ବି ଗାଳି ଦେ। ସେ ମୋ ଉପରେ ସବୁବେଳେ ଚକୋଲେଟ ରାପର୍ସ ପକେଇଲା। ତୁ ଆସେ।
କାହିଁକି ସବୁବେଳେ ଏତେ ଜିଦ୍ଦି କରୁଛୁ ପୂର୍ବୀ? ମୁଁ ତୋ କଥା କିଛି ବୁଝିପାରୁନି। ଏ ଟିକେ ଟିକେ କଥାରେ କିଏ ଝଗଡ଼ା କରେ?
ତୁ ଆସେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ମୁଁ ଏଠୁ ଚାଲିଗଲା ପରେ ବି ତମେ ଭାବିବନି କି ତମେ ମତେ ଭୁଲି ପାରିବ ପ୍ରିୟା। ତମେ ମତେ କେବେ ବି ଭୁଲି ପାରିବନି, କେବେ ବି ନୁହଁ। ମନେ ରଖିଥିବ, କେବେ ବି ନୁହଁ।
ତମେ କାହାର ଅସୁବିଧା ବେଳେ କେବେ ସାଥ ଦେଇଛ ନା ଦବ? ହଁ, ଅସୁବିଧା ଦେଖୁଛ, ଗୋଟେ ଅସୁବିଧା କୋଉଠି ଅର୍ଜେଣ୍ଟ ଥିବ, କୋଉଠି ରହିଯାଇଥିବ, ତମେ ସବୁବେଳେ ଚାଲ ଚାଲ ଚାଲ। ଆରେ ରୁହ ଟିକେ। ହଁ, ମୁଁ ଖାଇବିନି, ରୁହ।
ମୋ କଥା ଟିକେ ଶୁଣନ୍ତୁ। ପ୍ରିୟା କହୁଥିଲା ସିଏ ପ୍ରେମକୁ ବହୁତ ଥର ଫୋନ୍ କଲାଣି, କିନ୍ତୁ ପ୍ରେମ ତାଙ୍କ ଫୋନ୍ ଉଠାଉନାହାନ୍ତି। ତଥାପି ପ୍ରିୟା ତାଙ୍କୁ ଆଉ ଥରେ ଫୋନ୍ ଲଗାଉଛି। ଯଦି ଆମେ ସମସ୍ତେ ତାଙ୍କୁ ମିଶି ଖୋଜିବା ତାହେଲେ ଟିକେ ଭଲ ହବ।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ଦେବରାଜ, ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ।
ଆରେ ଇଏ କ'ଣ? ସିଏ କ'ଣ ଯିବେ? ଆପଣ ଆପଣଙ୍କ ପୁଅ, ଆପଣ ନିଜେ ଯାଆନ୍ତୁ, ତାଙ୍କୁ କ'ଣ ଡାକୁଛନ୍ତି?
ହୋ ରାଜେଶ୍ୱରୀ, ମୋ ବୁଝ ଟିକେ।
ଆରେ ପ୍ରେମ, ଆମେ ତମକୁ ହିଁ ଖୋଜୁଥିଲୁ, କିନ୍ତୁ ତମେ ଏଠି କ'ଣ କରୁଛ?
କେହି ଜଣେ ମୋତେ ଏଠିକି ଆଣି ପ୍ରିୟାଙ୍କ ହୋଟେଲରେ ହେଇଥିବା ସେ ମର୍ଡର ବିଷୟରେ ପଚାରୁଥିଲା। ଏବେ କିନ୍ତୁ ଯଦି ସେ କଥା ମୁଁ ଏମାନଙ୍କୁ କହେ ତାହେଲେ କଥାଟା ଆହୁରି ବିଗିଡ଼ିଯିବ। ମୋତେ ସେ ମର୍ଡର ବିଷୟରେ କେହି ପଚାରୁଥିଲା ଜାଣିଲେ ଏମାନେ ହୁଏତ ସନ୍ଦେହ ବି କରିପାରନ୍ତି, ନା ଭାବିପାରନ୍ତି କିଛି କାରଣ ନଥିଲେ ମୋତେ କିଏ କାହିଁକି ସେ ମର୍ଡର ବିଷୟରେ ପଚାରିଥାନ୍ତା।
ଆରେ ପ୍ରେମ, ତମେ କିଛି କହୁନ କଣ? ଆରେ ସେଠି ସମସ୍ତେ ଏତେ ୱରିଡ୍ ଅଛନ୍ତି ତମକୁ ନେଇକି, ଆଉ ତମେ ଆନ୍ସର କିଛି କଣ ଦଉନ? ଆରେ କଣ ହେଇଛି ତ କୁହ, କଣ ଭାବୁଛ ତମେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଟା ବି ସେମିତି କିଛି ସିରିୟସ୍ ନୁହଁ, ତେଣୁ ୱରିଡ୍ ହେବା କିଛି ବି ଦରକାର ନାହିଁ। ଦେଖୁନ, ମୁଁ ତ ପୁରା ଠିକ୍ ଅଛି ନା? ମୁଁ ପୁରା ଠିକ୍ ଅଛି।
ଯାହା ହଉ, ତମେ ଠିକ ଅଛ ବୋଲି ଶୁଣି ଆମକୁ ଭଲ ଲାଗିଲା। ଆମେ ତ ପୁରାପୁରି ଡରି ଯାଇଥିଲୁ।
ଏନିୱେଜ, ଯାହା ହେଲା ହେଲା, ସେଠି ସମସ୍ତେ ୱେଟ୍ କରୁଛନ୍ତି, ଆଉ ତମେ ଡେରି ନ କରି ଜଲ୍ଦି ଆସ।
ହଁ, ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ଚାଲ।
ଆରେ ଚାଲ ନୁହଁ, ଜଲ୍ଦି ଆସ।
ଚାଲ ଚାଲ।
ତମେ ଗାଡ଼ି ବାହାର କର।
ଆସ ଜଲ୍ଦି, ହେଲା।
ହଁ। ମୋତେ ଏଠିକି କିଏ ଆଣିଥିଲା, କାହିଁକି ଆଣିଥିଲା, ସେସବୁ ଭାବିବାର ସମୟଟା ନୁହଁ। ସେ ମର୍ଡରକୁ ନେଇ କିଛି କଥା ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ପ୍ରିୟାଙ୍କ ସାଙ୍ଗରେ ମୋର ବାହାଘର ହେଇଯିବା ନିହାତି ଦରକାର।
ଯୋଉ ପ୍ରିୟାଙ୍କୁ ପାଇବା ପାଇଁ ମୁଁ ଏତେ ସବୁ କରିଛି, ତାଙ୍କୁ ପାଇବାଟା ଏବେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ହଁ।
ଆରେ ପ୍ରେମ, ଆସ।
ହଁ, ଠିକ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ଆସ।
କେମିତି ହେଇଛି ଚୁଡ଼ି?
ବହୁତ ସୁନ୍ଦର ହେଇଛି।
ଦେଖ, ଏଇ ଦେଖ, ଏଇଟା କେମିତି ହେଇଛି କହ। ଆଉ ଗୋଟେ କଥା କଣ ଜାଣିଛୁ? ନିର୍ବନ୍ଧ, ବାହାଘର, ବ୍ରତଘର ଏ ସବୁ କାମ ପାଇଁ ତାଙ୍କ ପାଖରେ ସୁନା ଗହଣା ମିଳେ। ଆଉ ସବୁଠୁ ଭଲ କଥା ହଉଛି, ତୋ ଭଳି ଅଳ୍ପ ବୟସ ଝିଅମାନଙ୍କ ପାଇଁ ତାରକସି କାମଠୁ ଆରମ୍ଭ କରି ବିଭିନ୍ନ ଡିଜାଇନର ଜୁଏଲାରୀ ତାଙ୍କ ପାଖରେ ମିଳେ।
ସତରେ ତାଙ୍କ ପାଖରେ ଏତେ ସବୁ କଲେକ୍ସନ୍ସ ରହିଛି? ଏତେ ଭଲ ଭଲ ଡିଜାଇନର ଗହଣା ଯଦି ସେ ରଖିଛନ୍ତି, ତାହେଲେ ସିମ୍ପଲ ଡିଜାଇନର ତ ଗହଣା ବି ରଖିଥିବେ।
ହଁ, ତା ମାନେ ତତେ ଆଉ କିଛି ଗହଣା ଦରକାର?
ନାଇଁ, ମୋର ଏବେ କିଛି ଦରକାର ନାହିଁ। ତୁ ତ ଜାଣିଛୁ, ବାହାଘର ପରେ ଏତେ ଓଜନିଆ ଗହଣା ମୁଁ ଡେଲି ୟୁଜ୍ କରିପାରିବିନି। ସେଇଥିପାଇଁ ଡେଲି ୟୁଜ୍ କରିବା ପାଇଁ ମୁଁ କିଛି ହାଲକା ଗହଣା କିଣିବି।
ସେ କଥା ତୁ ଚିନ୍ତା କରନି।
ପ୍ରିୟା, ଦେଖିଲୁ ଏଇଟା କେମିତି ହେଇଛି?
ହଁ ଦିଦି, ବହୁତ ବଢ଼ିଆ ହେଇଛି।
ଏଇଟା ମୁଁ ନିଜ ହାତ ଖର୍ଚ୍ଚ ଟଙ୍କାରୁ କିଛି ପଇସା ସଞ୍ଚୟ କରି ତୋ ପାଇଁ ଏଇଟା ଲାଲଚାନ୍ଦ ଜୁଏଲାରୀରୁ କିଣିଛି। ଦେଖ, ତୋତେ ପସନ୍ଦ ଆସୁଛି?
ଏଇଟା ତ ବହୁତ ସୁନ୍ଦର ହେଇଛି।
ଆଉ ହଉ, ତୁ ଏସବୁ ଦେଖୁଥା, ଆମେ ଯାଉଛୁ ସେପଟେ ଟିକେ ଗେଷ୍ଟ ମାନଙ୍କୁ ଦେଖି ଆସିବୁ, ହେଲା?
ଭଲ ତ ମୁଁ ପାଇଥିଲି ମା, କିନ୍ତୁ ସେ ଭଲ ପାଇବା ମୁଁ ଆଉ ମୋ ସ୍ୱପ୍ନ ମଝିରେ ପାଚେରୀ ହେଇ ଠିଆ ହେଲା। ସେଇଥିପାଇଁ ସେ ଭଲ ପାଇବାକୁ ମୁଁ ମୋ ମନରୁ ଦୂରେଇ ଦେଲି।
ଏଇ ତ ବର ଆଉ ବରଯାତ୍ରୀ ଆସିଗଲେଣି। ତାଙ୍କୁ ଏବେ ପାଛୋଟି ଆଣି ଅତିଥି ଚର୍ଚ୍ଚା କରିବାକୁ ହବ। ଆଉ ଟିକେ ପରେ ବାହାଘର ଶୁଭ ମୁହୂର୍ତ୍ତ ବି ଆରମ୍ଭ ହେଇଯିବ। ଶୁଣୁ, ତୁ ବେଦିକି ଯିବା ପାଇଁ ପ୍ରସ୍ତୁତ ହୋ, ମୁଁ ଶାନ୍ତି ଆଉ ପଲ୍ଲବୀକି ତୋ ପାଖକୁ ପଠଉଛି, ହେଲା? ତମେ ଏଠି କଣ ଦେଖୁଛ? ହଉ ହଉ, ହେଲା ହେଲା, ତମେ ଗୋଟେ କାମ କର, ଏସବୁ ପରେ ଦେଖିବ, ଆଗେ ଚାଲ, ବର ଆସି ପହଞ୍ଚିଲାଣି, ବାଟ ବରଣୀ ହବ ପରା। ଚାଲ, ସେପଟେ ଜିନିଷ ଯୋଗାଡ଼ ଯନ୍ତ୍ର କରିବା। ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଭଲ ଭାବରେ ଦେଖ, କାଇଁ କିଛି ତ ଘଟଣା ଘଟିନାହିଁ, ସବୁ କଣ ସୁରୁଖୁରୁରେ ଚାଲିଛି, ବୁଝିଲ? ମତେ ଲାଗୁଛି ଏ ବାହାଘରଟା ହେଇଯିବ। ତମେ କିଛି ଗୋଟେ କର।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ବାହାଘର ହେଲେ ହଉ, କିଛି ଅସୁବିଧା ନାହିଁ, ବାହାଘର ଭାଙ୍ଗି ବି ପାରିବ। ଏବେ ସେଠି ଯାହା ଡ୍ରାମା ଚାଲିଛି ତାକୁ ଦେଖ, ହେଲା।
ନନା, ଯେତେ ଶୀଘ୍ର ସମ୍ଭବ ବାହାଘର ଟିକେ ସାରି ଦିଅନ୍ତୁ, କାହିଁକି ନା ଆମ ପାଖରେ ସମୟ ନାହିଁ ନା।
ପ୍ରେମ, ଏତେ ତରବର ହବାରେ କ'ଣ ଅଛି? ବାହାଘର ତ ପୁଣି ବିଧି ବିଧାନରେ ହବ ନା ନାଇଁ?
ହଁ ଆଣ୍ଟି, ଆପଣ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। କଥା କ'ଣ କି ଆଣ୍ଟି, ଯଦି ବିଧିବିଧାନ ଅନୁସରଣ କରିକି ବାହାଘର କରିବା ତାହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବନି? ସେଇଥିପାଇଁ କ'ଣ କହୁଥିଲି କି ସର୍ଟକଟ୍ରେ ବାହାଘର ହେଇଗଲେ ଭଲ ହୁଅନ୍ତା। ବିଷ୍ଣୁଙ୍କ ବନ୍ଧୁକରୁ ମୁଁ ଗୁଳି ଚଲେଇଥିଲି। ମୁଁ କିନ୍ତୁ ସେ ଲୋକକୁ ମାରିବା ଉଦ୍ଦେଶ୍ୟରେ କରିନଥିଲି। ମର୍ଡର ଅପରାଧରେ ବିଷ୍ଣୁଙ୍କୁ ଫସିବା ପାଇଁ ମୁଁ ସେସବୁ କରିଥିଲି। ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ। ତାଙ୍କୁ ପାଇବା ପାଇଁ ଏସବୁ କରିଛି।
ପ୍ରେମ, ଏସବୁ କ'ଣ?
କୁହ ପ୍ରେମ, ଜବାବ ଦିଅ, କଣ ଏସବୁ?
ପ୍ରେମକୁ ବୁଝିବାରେ ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ବିଷ୍ଣୁ ବି କାଲି ରାତି ଯାଏ ଆମ ଭଲ ପାଇବାକୁ ଭୁଲି ନଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଭୁଲି ପାରିବିନି କହି ଚାଲି ଯାଇଥିଲେ। ଶେଷ ପର୍ଯ୍ୟନ୍ତ ସେ ଆଶା ଛାଡ଼ି ନଥିଲେ। ଏମିତି ତ ନୁହଁ, ସତଟା କ'ଣ ବିଷ୍ଣୁ ଜାଣିଥିଲେ? ସେ ଜାଣିଥିଲେ ପ୍ରେମ ମର୍ଡର କରିଛନ୍ତି ଆଉ ସେଇଥିପାଇଁ ତାଙ୍କ ସାଙ୍ଗରେ ମୋ ବାହାଘର ହେଇପାରିବନି। ସେଇଥିପାଇଁ ସେ କ'ଣ ସଙ୍ଗୀତ ହେଉଥିବା ରାତିରେ ମୋ ପାଖକୁ ଆସିଥିଲେ? ଯଦି ଏଇଟା ସତ, ବିଷ୍ଣୁ ଯଦି ଏବେ ବି ମୋତେ ଚାହୁଁଛନ୍ତି, ତାହେଲେ ବିଚାରୀ ନେତ୍ରାର କ'ଣ ହବ? ତାକୁ ବାହା ହେବାକୁ ବିଷ୍ଣୁ ଆଉ ମନା କରିଦେବେନି ତ?